ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ଗାଁରେ ଡିସେମ୍ବର 25ରେ ଏମିତି ସଜବାଜ କରିବାକୁ ପଡ଼ିଥିଲା, କରିଥିଲୁ। ସେଇଟା ଚର୍ଚ୍ଚ ନାହିଁ ଆମ ଗାଁରେ, ଚାରି ପରିବାର ମାତ୍ର ଖ୍ରୀଷ୍ଟିଆନ। ଏଥିପାଇଁ ଆମେ ବହୁତ ବଡ଼ କରିନୁ। ଏମିତି ଗୋଟେ ବହୁତ ସଜବାଜ ହେଇଥିଲା, ହେଲେ ବି ବହୁତ ଡେକୋରେସନ୍ ହେଇଥିଲା ପ୍ରଭୁଙ୍କ ଆଶୀର୍ବାଦରୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ପାଖରେ ଭିଡ଼ିଓ ଥିଲା, ଏଥିପାଇଁ ଅପଲୋଡ଼ କରିଦେଇଅଛି। ଭିଡ଼ିଓଟା କେମିତି ହେଇଅଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଯେ ଭାଇମାନେ କେମିତି ଆପଣମାନେ ଦେଖୁଛନ୍ତି, ମୁଁ ଜାଣିପାରିବି। ଆଉ ଭିଡ଼ିଓ ଅଧିକରୁ ଅଧିକ ମୁଁ ଛାଡ଼ିବାକୁ ଚେଷ୍ଟା କରିବି। ଭାଇ ଭଉଣୀମାନେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଅଛନ୍ତି ଆଉ ପ୍ରାର୍ଥନା ଜୀବନଯାପନ କରନ୍ତୁ ଭାଇ ଭଉଣୀମାନେ। ଆଉ ଏଇଟା ତ ଏଇ ଡେକୋରେସନ୍ଟା ଅଛି 2022 ମସିହାର, 2023 ତ ଆସିନି, ସରିନି, ସରିବ କେବେ ସରିବ, କିନ୍ତୁ ଏଇ ବର୍ଷ କେମିତି ହେବ ତାହା ଆମେ ଜାଣିନୁ। କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରି ରହିବା। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼, ଧନ୍ୟବାଦ।